Everyone, welcome to my channel. ତ ଆଜିର ଭିଡ଼ିଓଟା ହେଲା, ଏଇଟା କେଉଁ ମାସ? କାର୍ତ୍ତିକ ମାସ। କାର୍ତ୍ତିକ ମାସ ମାନେ କ'ଣ? କାର୍ତ୍ତିକ ମାସ ମାନେ ଆମର ହେଲା ମାସ ଯାକ ବିନା ପିଆଜ ରସୁଣ। ସମସ୍ତେ ତ ଛାଡ଼ୁନଥିବେ, ଖାସ୍ କରିକି ମୁଁ ବି ଛାଡ଼ିନି, ବଟ୍ ନନଭେଜ୍ ଛାଡ଼ି ଦେଇଛି। ତ ସମସ୍ତେ ପ୍ରାୟ ଛାଡ଼ୁଥିବେ ଆଉ ମମିମାନେ, ସମସ୍ତଙ୍କ ଘରେ ମମିମାନେ ବି ଛାଡ଼ିଥିବେ। ତ ବେସିକାଲି କ'ଣ ହୁଏ କାର୍ତ୍ତିକ ମାସରେ? ମାନେ ପ୍ରତି ସୋମବାର ତ ମନ୍ଦିର ଯିବାକୁ ପଡ଼େ। ପ୍ଲସ୍ ମାନେ କାର୍ତ୍ତିକ ମାସ ଯାକ, ମାନେ ମୁଁ ମୋ କଥା କହୁଛି, କାର୍ତ୍ତିକ ମାସ ଯାକ ମୁଁ ରଙ୍ଗୋଲି ପକାଏ। ଏମିତିରେ ବି ଯାହାର ଟିକେ ରଙ୍ଗୋଲି ପକାଇବାର ସଉକ ଥିବ, ରଙ୍ଗୋଲି ନିହାତି ଭାବରେ ପକାଇବେ। ତ ମୁଁ ଜଷ୍ଟ ଏମିତି ରଙ୍ଗୋଲି ପକାଇବାକୁ ଯାଉଥିଲି, ତ ଜଷ୍ଟ ଗୋଟେ ଛୋଟ ରଙ୍ଗୋଲିଟେ ପକାଇଛି। ତ ମୋତେ ଇଚ୍ଛା ହେଲା କିଛି ଗୋଟେ ରଙ୍ଗୋଲି ପକାଇବା ପାଇଁକି। ତ ମୋ ମାଇଣ୍ଡରେ ଆସିଲା କ'ଣ ପକାଇବି। ତ ସଡ଼ନଲି ମାନେ ପୂଜା କରୁଥିଲି, ମୋତେ ଇଚ୍ଛା ହେଲା ସାଇବାବାଙ୍କୁ ବନେଇବା ପାଇଁକି। ତ ସାଇବାବାଙ୍କୁ ବନେଇବା ବୋଲେ କ'ଣ, ମାନେ ଡାଇରେକ୍ଟ ତ ବନେଇ ପାରିବିନି, ମାନେ ଏତେ ବଡ଼ ଆର୍ଟିଷ୍ଟ ମୁଁ ନୁହେଁ, ତ ବନେଇ ପାରିବିନି। ଫାଷ୍ଟ ତା ସ୍କେଚ୍ ଫେଚ୍ ବନେଇବାକୁ ପଡ଼ିବ, ମାନେ ଆଟଲିଷ୍ଟ ମାନେ ଆଉଟଲାଇନ୍ଟା ଜାଣିବାକୁ ପଡ଼ିବ କି ଯେ ସାଇବାବାଙ୍କର ଷ୍ଟ୍ରକ୍ଚର୍ ଜାଣିବାକୁ ପଡ଼ିବ। ଏବେ ମୁଁ ମାନେ ସାଇବାବାଙ୍କର ସ୍କେଚ୍ ବନେଇବି। ସ୍କେଚ୍ ବନେଇ ସାରିଲା ପରେ ଆପଣମାନଙ୍କୁ ସ୍କେଚ୍ ଫାଷ୍ଟ ଦେଖେଇବି। ସ୍କେଚ୍ ଦେଖେଇ ସାରିଲା ପରେ ମାନେ ଭିଡ଼ିଓ ଫ୍ରଣ୍ଟରେ ରଖିକି ମୁଁ ମାନେ କଲର୍ ଫିଲ୍ କରିବି। ଆଉ ତା'ର ସାଇବାବାଙ୍କର ମାନେ କଲର୍ ମିକ୍ସିଂ ଯାହା ବି ହେବ, ମାନେ ମୁଁ ପ୍ରପର୍ ଜାଣିନି ତା'ର ସ୍କିନ୍ ଟୋନ୍ ଯାହା ବି ଠାକୁରଙ୍କର କ'ଣ ରହିବ। ଆଉ ମୁର୍ଜରେ ଖାସ୍ କରିକି, ହଁ, ମାନେ ଯେଉଁ କ'ଣ କହନ୍ତି, ୱାଟର୍ କଲର୍ ହେଲା, ଏଇଟା ଗୋଟେ ମିକ୍ସ କରିଦେଲେ ଏ କଲର୍ ହେଇଯିବ, ବଟ୍ ମୁର୍ଜରେ କଲର୍ ମିକ୍ସିଂ ମୋତେ ମାନେ ସହିତ ଦେଖା କରିବି। ଓକେ, ଚାଲନ୍ତୁ। ତ ଏଇଟା ଗୋଟେ ପେନସିଲ୍ର ଯେଉଁ ଗ୍ରାଫାଇଟ୍ କହନ୍ତି, ସେଇଟା ଗୋଟେ ଗ୍ରାଫାଇଟ୍ଟା। ତ ଏଇଥିରେ ମୋତେ ଆଉଟଲାଇନ୍ କରିବାର ଅଛି। ତ ମୋ ସାଇବାବା କମ୍ପ୍ଲିଟ୍ ହେଇଗଲେ। ଆକ୍ଚୁଆଲି ଏ ଯେଉଁ ଉପର ସାଇବାବା ଅଛନ୍ତି, ତାଙ୍କର ଷ୍ଟ୍ରକ୍ଚର୍ ମାନେ ଫାଷ୍ଟ ପେନସିଲ୍, ଆକ୍ଚୁଆଲି ପେନସିଲ୍ ଆର୍ଟଟା କିଛି ଦରକାର ନାହିଁ, ଯେହେତୁ ମାର୍ବଲରେ କ'ଣ ପାଇଁ ନା ତୁମକୁ କଲର୍ ଫିଲ୍ କରିବାର ଅଛି, ତ ପେନସିଲ୍ ଆର୍ଟ ଦେଲେ ତା ଉପରେ ହିଁ କଲର୍ ଦେବାକୁ ପଡ଼ିବ। ଜଷ୍ଟ ଜାଣିବା ପାଇଁକି ମାନେ ପେନସିଲ୍ର ଆର୍ଟ ମାନେ ସ୍କେଚ୍ କରିବାକୁ ପଡ଼ିଥିଲା ଫାର୍ଷ୍ଟ। ତାପରେ ମୁଁ ସାଇବାବା ହେଇଗଲେ। ମାନେ ଟ୍ରାଏ କରିଛି ଭଲ କରିବା ପାଇଁକି। ତ ଆପଣମାନଙ୍କୁ ମୋ ସାଇବାବା କେମିତି ଲାଗୁଛନ୍ତି, ତ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ସାଇବାବାଙ୍କୁ ଦେଖିଲେ ତ ଏଇଟା ଯାହା ବି ବନେଇଛି, ମାନେ ମୋତେ ପ୍ରପର୍ ରଙ୍ଗୋଲି ଆସେନି। ତ ମୁଁ ରଙ୍ଗୋଲି ବନେଇବା ପୂର୍ବରୁ ଫାର୍ଷ୍ଟ ସ୍କେଚ୍ ବନେଇଦିଏ। ତ ସ୍କେଚ୍ ବନେଇଦେଲେ ମୋତେ ଇଜି ହୁଏ। ମାନେ ଆକ୍ଚୁଆଲି ରଙ୍ଗୋଲିରେ ସ୍କେଚ୍ ମାନେ କିଛି ଖାସ୍ ଦରକାର ପଡ଼େନି, ବଟ୍ ମୋତେ ପ୍ରପର୍ ଡାଇରେକ୍ଟ ମାନେ ରଙ୍ଗୋଲି ପକାଇ ଆସେନି, ତ ସେଥିପାଇଁ ମୋତେ ସ୍କେଚ୍ କରିବାକୁ ପଡ଼ିଲା। ତ ଫିର୍ ବି ଟ୍ରାଏ କରିଛି ବନେଇବା ପାଇଁକିନା, ମୋତେ ଭଲ ଲାଗିଲା। ଆକ୍ଚୁଆଲି ମୁଁ ସେମିତି କିଛି ମାଇଣ୍ଡ ରଖିନଥିଲି କିଛି ଭିଡ଼ିଓ ବନେଇବା ପାଇଁକି, ମାନେ ସାଇବାବା ବନେଇଛି। ଜଷ୍ଟ ଏବେ କାର୍ତ୍ତିକ ମାସ ଚାଲିଛି, ତ ମୁଁ ସବୁଦିନ ରଙ୍ଗୋଲି ପକାଏ, ତ ସେଥିପାଇଁ ମୁଁ ଏମିତି ଜଷ୍ଟ ପକାଉଥିଲି। ତ ଜଷ୍ଟ ମାନେ ଟିକେ ଆମର ଉପରେ ଗୋଟେ ଯେଉଁ କହୁଥିଲି ସାଇବାବା ଅଛନ୍ତି, ତ ଜଷ୍ଟ ତାକୁ ଦେଖିକି ଏମିତି ବନେଇ ଦେଇଛି। ତ I Hope ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଓକେ, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ତ ମଝିରେ ଆମର ଏବେ ରିସେଣ୍ଟ ପ୍ଲାନିଂ ଅଛି ଶିରିଡ଼ି ଯିବାର। ତ ମୁଁ ଶିରିଡ଼ିର ଭିଡ଼ିଓ, ଯଦି ମୁଁ ଶିରିଡ଼ି ଯାଏ, ତ ନିହାତି ଭାବରେ ଭିଡ଼ିଓ ପୋଷ୍ଟ କରିବି। ତ ଆପଣମାନଙ୍କୁ ଶିରିଡ଼ି ଟ୍ରିପ୍ ବି ଦେଖେଇବି। ଆକ୍ଚୁଆଲି ଯଦି ମୋ ମାଇଣ୍ଡକୁ ସେମିତି କିଛି ଆହୁରି ଭଲ ଭିଡ଼ିଓ ଆସିଲା ୟା ଫିର୍ ମୋତେ କିଛି ରଙ୍ଗୋଲି ମାନେ ମୋ ମାଇଣ୍ଡକୁ ଯଦି କିଛି ଆସିଲା, ତ ବନେଇଦେବି ଭିଡ଼ିଓ ଆଉ। ଓକେ, thank.